ବିପକ୍ଷରେ କାହାକୁ ମିଳିବ ସୁଯୋଗ? ପ୍ଲାନ୍ ପ୍ରସ୍ତୁତ କରୁଛି ବିସିସିଆଇ। କପ୍ତାନ ହେବେ ସଞ୍ଜୁ ସାମସନ। ଏବେ ଏବେ ସରିଛି ଆଇପିଏଲ୍ 2023। ସମସ୍ତ ଟିମ୍ ଦମଦାର ଖେଳ ପ୍ରଦର୍ଶନ କଲେ। ଅନେକ ନୂଆ ନୂଆ ଘଟଣା ଦୃଶ୍ୟମାନ ହେଲା। ଖେଳାଳିଙ୍କର ଜବରଦସ୍ତ ଚୌକା ଛକା ସହିତ ବାଦ ବିବାଦ ଦେଖିବାକୁ ପାଇଲେ କ୍ରିକେଟ ପ୍ରେମୀ। ତେବେ କ୍ରିକେଟର ଫ୍ୟାନ୍ମାନଙ୍କ ପାଇଁ ସରିଯାଇନି କ୍ରିକେଟ ମ୍ୟାଚ୍। ଭାରତୀୟ ଟିମ୍ ଆଗକୁ ମଧ୍ୟ ଅନେକ ଗୁଡ଼ିଏ ମ୍ୟାଚ୍ ଖେଳିବାକୁ ଯାଉଛି। ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ର ଖେଳାଳି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଫାଇନାଲ ମୁକାବିଲା ଖେଳିବା ପାଇଁ ଇଂଲଣ୍ଡରେ ରହିଛି। ତେବେ ଖାଲି ଏତିକିରେ ସରିଯିବନି ଭାରତୀୟ ଟିମ୍ର ଟୁର୍, କାରଣ ଫାଇନାଲ ମ୍ୟାଚ୍ ସରିବା ପରେ ଦଳ ଅନେକ ଦେଶ ସହିତ ତିନୋଟି ଫର୍ମାଟ୍ର ସିରିଜ୍ ଖେଳିବାର ଅଛି। ଅବଶ୍ୟ ଅଗଷ୍ଟରେ ଭାରତୀୟ ଆୟାରଲାଣ୍ଡ ଗସ୍ତ କରିବ, ଯେଉଁଠି ଆୟର୍ଲାଣ୍ଡ ବିପକ୍ଷରେ ତିନୋଟି ଟି-20 ମୁକାବିଲା ଖେଳିବ ଟିମ୍। ରିପୋର୍ଟ ହିସାବରେ ଆୟର୍ଲାଣ୍ଡ ଗସ୍ତରେ ବିସିସିଆଇ ସିନିୟର ଖେଳାଳିଙ୍କ ପରିବର୍ତ୍ତେ ଯୁବ ଖେଳାଳିଙ୍କୁ ଟି-20 ସିରିଜ୍ ପାଇଁ ପଠାଇବାକୁ ଯୋଜନା କରୁଛି। ବାସ୍ତବରେ ସେପ୍ଟେମ୍ବରରେ ଏସିଆ କପ୍ ହେବାର ଅଛି ଏବଂ ଏହାପରେ ଅକ୍ଟୋବରରେ ଦିନିକିଆ ବିଶ୍ୱକପ୍ ହେବ। ଏମିତିରେ ବିସିସିଆଇ ସିନିୟର ଖେଳାଳିଙ୍କୁ ଏସିଆ କପ୍ ଏବଂ ବିଶ୍ୱକପ୍ ତୟାରୀ ପାଇଁ ବିଶ୍ରାମ ଦେଇପାରେ। ହେଲେ ଯଦି ବିସିସିଆଇର ଯୋଜନା ସଫଳ ହୁଏ, ତେବେ ଆୟର୍ଲାଣ୍ଡ ଗସ୍ତରେ ସଞ୍ଜୁ ସାମସନଙ୍କୁ ମିଳିପାରେ କପ୍ତାନୀର ଦାୟିତ୍ୱ। ଏହା ସହିତ ଅର୍ଜୁନ ତେନ୍ଦୁଲକର, ରିଙ୍କୁ ସିଂ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ମଧ୍ୟ ଟିମ୍ରେ ମୌକା ମିଳିପାରେ। ଦେଖିବାକୁ ଗଲେ ଜଣେ ଦମଦାର ଖେଳାଳି ହେଉଛନ୍ତି ସଞ୍ଜୁ ସାମସନ। ହେଲେ ଭାରତୀୟ ଟିମ୍ରେ ତାଙ୍କୁ ଅଧିକ ମୌକା ମିଳିନାହିଁ। ହେଲେ ଆଇପିଏଲ୍ 2022 ଏବଂ 2023ରେ ତାଙ୍କର ପ୍ରଦର୍ଶନ ଜବରଦସ୍ତ ରହିଥିଲା। ଉନ୍ନତ କପ୍ତାନୀ କୌଶଳକୁ ଦେଖିବା ପରେ ଏବେ ଲାଗୁଛି କି ଆୟର୍ଲାଣ୍ଡ ଗସ୍ତରେ ବିସିସିଆଇ ତାଙ୍କୁ ଭରସା କରିପାରେ। ସୂତ୍ରରୁ ଆହୁରି ମଧ୍ୟ ଜଣାପଡ଼ିଛି, ଆୟର୍ଲାଣ୍ଡ ଗସ୍ତରେ ସଞ୍ଜୁ ସାମସନଙ୍କ କାନ୍ଧରେ କପ୍ତାନୀ ଭାର ଦେଇ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯିବ। ତେବେ ସଞ୍ଜୁଙ୍କ ବ୍ୟତୀତ ଆଇପିଏଲ୍ 2023ରେ ଭଲ ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କର ଧ୍ୟାନ ଆକର୍ଷଣ କରିଥିବା ଖେଳାଳିମାନଙ୍କୁ ମୌକା ମିଳିପାରେ। ଆଉ ରିପୋର୍ଟ କହୁଛି କି ଏଥିରେ ଅର୍ଜୁନ ତେନ୍ଦୁଲକର, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ୟଶ ଠାକୁର, ଆକାଶ ମାଧୱାଲ, ଜିତେଶ ଶର୍ମା, ଧ୍ରୁବ ଜୁରେଲ ଏବଂ ତିଲକ ବର୍ମାଙ୍କ ଭଳି ଖେଳାଳିଙ୍କୁ ସୁଯୋଗ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଦେଖାଯାଉ ବାସ୍ତବରେ ଭାରତୀୟ ଟିମ୍ର ପ୍ଲେଇଂ 11ରେ କେଉଁ ପ୍ଲେୟାରଙ୍କୁ ସୁଯୋଗ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କୁ କ'ଣ ଲାଗୁଛି? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.